ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ ମନ୍ଦାର ଗଛ। ମନ୍ଦାର ଗଛରେ ନିଶ୍ଚିତ ଭାବରେ ଏଇ ଶୀତ ଦିନେ ଅଧିକ ଫୁଟିବ। ଆପଣମାନଙ୍କର କମେଣ୍ଟ ଆସୁଛି ମନ୍ଦାର ଗଛରେ ଫୁଲ ଫୁଟୁନି। କେବଳ ଫ୍ରେଣ୍ଡସ୍ ଏଇ ଗୋଟିଏ ଜିନିଷ ପାଇଁ ଶହ ଶହ ଫୁଲ ଫୁଟିବ। ଏଇ ରସୁଣଟି ପାଇଁ ଯଥେଷ୍ଟ ଫୁଲ ଫୁଟିବ। କେମିତି ଫୁଟିବ ମୁଁ ଆପଣଙ୍କୁ ନିହାତି ଭାବରେ ଭିଡ଼ିଓଟି ଆଣିଛି, ଆପଣମାନେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ। ତାହେଲେ ଆମେ କ'ଣ କରିବା ନା, ଅନା ବନା ଗଛ, ଘାସ ଗଛ ଯାହା ଅଛି ସବୁ ମୂଳରୁ କାଢ଼ି ନେବା। କାହିଁକି ଆମେ ଯେଉଁ ଗଛଟି ଲଗେଇଛେ ତା'ର ମୂଳରେ ଯଦି ଆପଣଙ୍କର ଏମିତି ଅନାବନା ଗଛ, ଘାସ ଗଛ, ଅଲଗା କିମ୍ବା କୌଣସି ଗଛ ଥାଏ, ଆଉ ପତ୍ର ଯଦି ଶୁଖି ଯାଇଥାଏ କିମ୍ବା ପାଚିଲା ପତ୍ର ଅଛି, ଆପଣ କାଢ଼ି ନିଅନ୍ତୁ। ଏଥିରେ ମଧ୍ୟ ଆପଣଙ୍କର ଯଦି ରହିବ ତାହେଲେ ଗଛ ମଧ୍ୟ ଫଙ୍ଗସ୍ ଲାଗିବ, ଆଟାକ୍ କରିବ। ତାହେଲେ ଆମେ କ'ଣ କେମିତି ଗଛର କେୟାର ନେବା ଦେଖନ୍ତୁ। ବର୍ତ୍ତମାନ ମୁଁ ତ ଶୁଖିଲା ପତ୍ର ଆଉ ତଳୁ ମଧ୍ୟ ଯେତିକି ପତ୍ର ମାଟିରେ ଲାଗିଥିବ ସେ ପତ୍ର ମଧ୍ୟ କାଢ଼ି ନେବେ। କାହିଁକି ଯଦି ଏଇଠି ମଧ୍ୟ ରହିବ ଆପଣଙ୍କର ପତ୍ରରେ ଫଙ୍ଗସ୍ ଅଟୋମେଟିକ୍ ଲାଗିବ। ତଳେ ଯଦି ପତ୍ରଟି ଲାଗିଲା ମାଟିରେ ତାହେଲେ ଫଙ୍ଗସ୍ ମଧ୍ୟ ଅତି ଜଲ୍ଦି ଆଟାକ୍ କରିବ। ଏବେ କ'ଣ କରିବା ଫ୍ରେଣ୍ଡସ୍, ଟିକେ କୋଡ଼ା ଖୋସା କରିନେବା। ମୁଁ ଆପଣଙ୍କୁ କହିଛି ଯେ କୋଡ଼ା ଖୋସା କରିକି ଆପଣ ଯେମିତି ହେଲେ କୋଡ଼ା ଖୋସା କରନ୍ତୁ 15 ଦିନକୁ ଥରେ ସବୁ ଗଛ। କୋଡ଼ା ଖୋସା ଯଦି ନ କରିବେ ଫ୍ରେଣ୍ଡସ୍, ତାହେଲେ ଆପଣଙ୍କର ଗଛର ମାଟି ଟାଣ ହୋଇଯିବ। ଆପଣ ଯେଉଁ ଫର୍ଟିଲାଇଜର ଦେବେ ସେ ଗ୍ରହଣ କରିପାରିବନି କି ଫୁଲ ମଧ୍ୟ ଦେବନି। ସେଥିପାଇଁ ଆପଣ ଟିକେ ଏମିତି କୋଡ଼ା ଖୋସା କରିନିଅନ୍ତୁ। ବର୍ତ୍ତମାନ ମୁଁ କୋଡ଼ା ଖୋସା କରିନେଲି। ଆଉ ଦେଖନ୍ତୁ ମଧ୍ୟ ଫ୍ରେଣ୍ଡସ୍, ବିଭିନ୍ନ ପ୍ରକାର କଲର୍ର ଅଛି ମନ୍ଦାର। ମନ୍ଦାର ମଧ୍ୟ ଫୁଟିଛି। ଦେଖନ୍ତୁ ମୁଁ ସକାଳେ ମଧ୍ୟ ନେଇସାରିଛି ମନ୍ଦାର କେତୋଟି, ଆହୁରି ମଧ୍ୟ ଫୁଟିଛି। ଦେଖନ୍ତୁ କେମିତି ମନ୍ଦାର ଫୁଟିଛି ଆଉ କେତେ ବଢ଼ିଆ ସୁନ୍ଦର ମଧ୍ୟ ହେଇଛି। ତାହେଲେ ଆପଣ ଯଦି ଏମିତି ଟିକେ ଟିକେ କେୟାର ମୋର ଭଳି ନେଇଯିବେ ତାହେଲେ ଆପଣଙ୍କର ନିଶ୍ଚିତ ଭାବରେ ମନ୍ଦାର ଗଛରେ ଅତ୍ୟଧିକ ମନ୍ଦାର ମଧ୍ୟ ହେବ, ଆଉ ଆପଣଙ୍କର କଢ଼ ମଧ୍ୟ ଭଲ ଆସିବ, ଆଉ ଫୁଲ ମଧ୍ୟ ଯଥେଷ୍ଟ ମାତ୍ରାରେ ଆସିବ। ଫୁଲ ସାଇଜ୍ ମଧ୍ୟ ବଡ଼ ବଡ଼ ହେବ। ଆପଣ ଅତ୍ୟଧିକ ପାଣି ବି ଦିଅନ୍ତୁନି ଫ୍ରେଣ୍ଡସ୍। ଆଉ ମଧ୍ୟ ଡ୍ରେନେଜ୍ ହୋଲ୍ଟିକୁ ମଧ୍ୟ ଚେକ୍ କରନ୍ତୁ। ଦେଖନ୍ତୁ ପାଣି ଯେତେବେଳେ ଦେଉଛନ୍ତି ଅତ୍ୟଧିକ ପାଣି ହେଲେ ଡ୍ରେନେଜ୍ ହେଇପାରୁଛି କି ନାହିଁ। ସେଇଟା ଗଛ ଗମଲାରେ ଯଦି ଲଗେଇଛନ୍ତି ଆପଣ, ଇମ୍ପୋର୍ଟାଣ୍ଟ କଥା ହେଉଛି ଆପଣଙ୍କର ଡ୍ରେନେଜ୍ ପ୍ରକ୍ରିୟା ଠିକ୍ ଭାବରେ ହେଉଛି ନା ନାହିଁ। ଆପଣ ଯାହା ପାଣି ଦେଉଛନ୍ତି କିଛି ମାତ୍ରାରେ ରହି ଡ୍ରେନେଜ୍ ହେଉଛି କି ନାହିଁ। କାହିଁକି ନା ଯଦି ରହିଯିବ ସେଇ ପାଣି ଆପଣଙ୍କର ଗଛ ମଧ୍ୟ ଏବେ ଡାଇବ୍ୟାକ୍ ସମସ୍ୟାର ସମ୍ମୁଖୀନ ହେବ। ତାହେଲେ ଆମେ କ'ଣ କରିବା ଦେଖନ୍ତୁ। ବର୍ତ୍ତମାନ ମୁଁ କୋଡ଼ା ଖୋସା କରିନେଲି। କୋଡ଼ା ଖୋସା କରି ଆପଣ କ'ଣ କରିବେ ଆଉ କ'ଣ ଗଛରେ ଦେବେ ଦେଖିବା। ରସୁଣ ତ ଦେବା ଫ୍ରେଣ୍ଡସ୍, କେମିତି ଦେବା ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କହିବି। ଗୋଟିଏ ଛୋଟିଆ ଗଛ ମୁଁ ଡାଳ ମଧ୍ୟ ଲଗେଇଥିଲି, ଦୁଇଟି ଗଛ ମଧ୍ୟ କରିଛି। ସେଇ ଗଛଟି କେମିତି ଆମେ କେୟାର ନେବା ଯେ ଭଲ ଫୁଲ ଆସିବ, କଢ଼ ଆସିବ। ଏବେ ମୁଁ ନେଇଯାଉଛି କିଛି ନାଇଟ୍ରୋଜେନ୍ ଖତ। ନାଇଟ୍ରୋଜେନ୍ ଖତ ଏଇଠି କ'ଣ, ଶୁଖିଲା ଗୋବର ଖତ, ବହୁତ ଦିନର ଗୋବର ଖତ ହେଇଥିବ, ସେଇଠି ଯଦି ଦେବେ ଆପଣଙ୍କ ଗଛରେ ନାଇଟ୍ରୋଜେନ୍ ଅଭାବ ହେବନି, ଆଉ ମଧ୍ୟ ଗଛ ବହୁତ ଗ୍ରୋଥ୍ ମଧ୍ୟ କରିବ। ଦେଖନ୍ତୁ ମୁଁ ବର୍ତ୍ତମାନ ଗୋବର ଖତ ମଧ୍ୟ ନେଇଯାଉଛି ଗୋଟିଏ 3-4 ମୁଠା। ଆପଣଙ୍କ ପାଖରେ ଯଦି ଗୋବର ଖତ ନଥିବ ଆପଣମାନେ ବର୍ମି କମ୍ପୋଷ୍ଟ ଦେଇପାରିବେ, କିଚେନ୍ ୱେଷ୍ଟ କମ୍ପୋଷ୍ଟ ମଧ୍ୟ ଦେଇପାରିବେ। କିଛି ନା କିଛି ଗୋଟିଏ ଖତ ହିଁ ଦେବେ, ମିଶାଇବେନି ଟୋଟାଲ୍। ତାହେଲେ କିନ୍ତୁ ପୁରୁଣା ଗୋବର ଖତଟି ଅତ୍ୟଧିକ ଭଲ ସବୁଠାରୁ। କାହିଁକି ନା ଯେହେତୁ ବର୍ଷା ଯାଇଛି, ବର୍ଷାରେ ପାଣି ପଡ଼ି ପଡ଼ି ମାଟିରୁ ସବୁ ନାଇଟ୍ରୋଜେନ୍ ଚାଲିଯାଇଥିବ। ସେଥିପାଇଁ ଆପଣମାନେ ଯଦି ଗୋବର ଖତ ମିଳୁଛି, ପୁରୁଣା ଗୋବର ଖତ ଅନଲାଇନ୍ରେ ମଧ୍ୟ ମିଳୁଛି, ମୁଁ ମଧ୍ୟ ଟ୍ୟାଗ୍ରେ ଦେଉଛି। ଆପଣ ଯେଉଁଠି ଭଲ ମୁଁ ସେଥିରେ ଟ୍ୟାଗ୍ରେ ଦେଉଛି, ଆପଣମାନେ ଟ୍ୟାଗ୍ରେ ଦେଖନ୍ତୁ, ଭିଡ଼ିଓ ତଳେ ହିଁ ଅଛି। ଭିଡ଼ିଓଟି ଦେଖି ସାରିଲା ପରେ ଟ୍ୟାଗ୍କୁ କ୍ଲିକ୍ କରନ୍ତୁ, ଯେଉଁଠି ଆପଣଙ୍କୁ ଦରକାର ସେଇଠିରେ କ୍ଲିକ୍ କରନ୍ତୁ, ଆପଣ ଅର୍ଡ଼ର କରିନିଅନ୍ତୁ। ଆପଣ ବହୁତ ବଢ଼ିଆ ଜିନିଷ ପାଇବେ ଆଉ ନିଶ୍ଚିତ ଭାବରେ ବେନିଫିଟ୍ ହେବେ। ମୁଁ ଯେଉଁ ଗୁଡ଼ିକ ୟୁଜ୍ କରେ ସେଇ କମ୍ପୋଷ୍ଟ ହଉ ଯାହା ବି ମେଟେରିଆଲ୍ ହଉ ଗାର୍ଡ଼େନର, ମୁଁ ସେଗୁଡ଼ିକ ଦେଉଛି। ଆପଣମାନେ ନିଶ୍ଚିତ ଭାବରେ ଟ୍ୟାଗ୍ରେ ହିଁ କ୍ଲିକ୍ କରି ଅର୍ଡ଼ର କରିନିଅନ୍ତୁ।
ଏବେ ମୁଁ ଗୋବର ଖତ ନେଲି, ପୁରୁଣା ଗୋବର ଖତ। ଆଉ କିଛି ନେବା ଫ୍ରେଣ୍ଡସ୍, କ'ଣ ନା ଯେହେତୁ ଥଣ୍ଡା ଦିନ, ଥଣ୍ଡା ଦିନ ଗଛ ଟିକେ ଗରମ କରିବା ଆବଶ୍ୟକ। ସେଠିରେ କ'ଣ ଦେବା ଆମେ? ଏଇ ସୋରିଷ ପିଡ଼ିଆ ମଧ୍ୟ ଦେବା। ସୋରିଷ ପିଡ଼ିଆଟି ଦେଲେ ଆପଣଙ୍କର ଗଛକୁ ଗରମ ରଖିବା ସଙ୍ଗେ ସଙ୍ଗେ ଏଥିରେ ମଧ୍ୟ nitrogen, phosphorus, potassium, zinc, sulphur ବହୁତ ପ୍ରକାର ପୋଷକ ତତ୍ତ୍ୱ ଅଛି। ଏଇଠି ମଧ୍ୟ ଗଛକୁ ମଧ୍ୟ ବହୁତ ଭଲ ଦେବ। ଆଉ ଗୋଟିଏ ଜିନିଷ ଦେବା ଫ୍ରେଣ୍ଡସ୍, କ'ଣ ସେ ଜିନିଷଟି ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ କହିବି। ସେଠି କ'ଣ ନା ଆପଣ ପାଉଁଶ ଟିକେ ଆଣିବେ। ପାଉଁଶ ମୁଁ ଆପଣଙ୍କୁ ଦେବି, ଘର ଭିତରେ ହିଁ ପାଉଁଶ ଆପଣ କଲେକ୍ଟ କରିପାରିବେ। ବର୍ତ୍ତମାନ ମୁଁ ଗୋଟିଏ ମୁଠା ପାଉଁଶ ଦେଲି। ଏଥିରେ ମଧ୍ୟ କ୍ୟାଲସିୟମ୍ ବହୁତ ପରିମାଣରେ ଅଛି। ଆଉ ଏଇ କ୍ୟାଲସିୟମଟି ଗଛକୁ ମଧ୍ୟ ବହୁତ ଗ୍ରୋଥ କରାଇବ, ଫୁଲ ମଧ୍ୟ ଆସିବାରେ ସହାୟକ ହେବ ଏ କ୍ୟାଲସିୟମ୍ ଖତଟି। ଏଇଠି ଯଦି ଆପଣଙ୍କ ପାଖେ ନାହିଁ, ତାହେଲେ ଚଖଡ଼ି ଗୁଣ୍ଡ ମଧ୍ୟ ଦେଇପାରନ୍ତି କିମ୍ବା ବୋନ୍ ମିଲ୍ ମଧ୍ୟ ଦେଇପାରନ୍ତି। ଆଉ ନହେଲେ ଅଣ୍ଡା ଯଦି ଖାଉଛନ୍ତି, କଞ୍ଚା ଅଣ୍ଡାର ଖୋଳଟି ରଖନ୍ତୁ, ସିଝା ଅଣ୍ଡାର ଖୋଳ ରଖନ୍ତୁନି। କଞ୍ଚା ଅଣ୍ଡାର ଖୋଳ, ଆମଲେଟ୍ ଯେଉଁ କରୁଛନ୍ତି, କଞ୍ଚା ଅଣ୍ଡାଟିର ଖୋଳଟି ରଖନ୍ତୁ। ସେଠିକି ପୁରା ଗୋଟିଏ ପାଉଡ଼ର ବନେଇ ଦିଅନ୍ତୁ, ସେଥିରୁ ଗୋଟିଏ ଚାମଚ ମଧ୍ୟ ଦିଅନ୍ତୁ। ଏମିତି ଦେଇ ଆପଣ କ'ଣ କରିବେ, ଏଇଠି ଦେଲେ ଆପଣଙ୍କର ଗଛରେ ଫଙ୍ଗସ୍ ଆସିବାକୁ ଦେବନି, ଆଉ ମଧ୍ୟ କ୍ୟାଲସିୟମ୍ ମଧ୍ୟ ଅଭାବ ହେବନି ଗଛଟିକୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଇ ନେଉଛି ଏଇ ମିକ୍ସଚର୍ ଫର୍ଟିଲାଇଜରଟି। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଇନେଲି। ଆଉ ଗୋଟିଏ ଜିନିଷ ଦେବି ଫ୍ରେଣ୍ଡସ୍, କ'ଣ ସେ ଜିନିଷଟି ଆପଣ ଦେଖନ୍ତୁ। ବର୍ତ୍ତମାନ ମୁଁ ଟିକେ ଗୋଳେଇ ନେବି ମାଟିରେ। ଆପଣ ଦେଖିବେ ଫ୍ରେଣ୍ଡସ୍, ଗୋଟେ ଏତିକି କରି ଆପଣ ଦେଖିବେ, ଗୋଟିଏ 8 ଦିନ ବେଳକୁ ଆପଣଙ୍କର ଗଛ ଗ୍ରୋଥ ହେଇଯିବ, ଆଉ ମଧ୍ୟ ଆପଣଙ୍କର ଫୁଲ ପେନ୍ଥି ପେନ୍ଥି ହୋଇ ଆସିବ। ଦେଖନ୍ତୁ, ବର୍ତ୍ତମାନ ମୁଁ କଲି। ଏବେ କ'ଣ କରିବା ନା DAP ଖତ, ଅର୍ଗାନିକ୍ DAP ମଧ୍ୟ ଦେବେ। ଏଇ ଅର୍ଗାନିକ୍ DAPଟି ଦେଲେ ଆପଣଙ୍କର ଗଛ ଦେଖନ୍ତୁ ପୁରା ଥଣ୍ଡାକୁ ବର୍ଷା ଯେଉଁ ହେଇଛି, DAPଟି ମଧ୍ୟ ପୁରା ମେଲ୍ଟ ହେଇଯାଇଛି। ବର୍ତ୍ତମାନ ମୁଁ କିଛି DAP, ଅର୍ଗାନିକ DAP ମଧ୍ୟ ଦେଲି। ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍ ଦେବି, କ'ଣ ସେ ଜିନିଷଟି ଆପଣଙ୍କୁ କହିଛି, କ'ଣ ନା ଏଇଠି ହେଉଛି ରସୁଣ। ରସୁଣ କେମିତି ଦେବା? ରସୁଣକୁ କ'ଣ କରିବେ, ଗୋଟିଏ ବୁଦା ଏମିତି ରସୁଣ ନେବେ। ରସୁଣ ନେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆପଣ ଭଲ ଭାବରେ ଏମିତି ପେଷ୍ଟ କରିନେବେ। ବର୍ତ୍ତମାନ ମୁଁ ପେଷ୍ଟ କରି ଆଣିଛି ଗୋଟିଏ ରସୁଣ ବୁଦା। ଏଇଠିକି କ'ଣ କରିବେ ଆପଣ, ଏଇଠି ଏଇ ପେଷ୍ଟଟିକୁ ଆପଣ ପାଣି ମିଶାଇ ନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଭଲ ଭାବରେ ଏମିତି ମିଶାଇ ନେବେ ହାତରେ। ଏବେ ଆମେ ମିଶାଇ ନେବା। ଏବେ ମୁଁ ମିଶାଇ ନେଲି। ଦେଖନ୍ତୁ, ବର୍ତ୍ତମାନ ଭଲ ଭାବରେ ଟିକେ ଗୋଳେଇ ନେବା। ମୁଁ ଗୋଳେଇ ନେଲି। ଗୋଳେଇ ନେଇ କ'ଣ କରିବେ ଆପଣ, ଟିକେ ଛାଣି ନେବେ। ଟିକେ ଏହିପରି ଭାବରେ ବାଡ଼େଇ ଦେବେ, କାହିଁକି ନଚେତ୍ ପାଣି ଟିକେ ରହିଯାଇପାରେ। ଆପଣ ଭଲ ଭାବରେ ଏମିତି ବାଡ଼େଇ ନେବେ। ବାଡ଼େଇ କ'ଣ କରିବେ, ଭଲ ଭାବରେ ଏଇଟାକୁ ଏମିତି ଚାପି ନେବେ ମଧ୍ୟ। ଟିକେ ଟିକେ ଏମିତି ଚାପି ନେଲେ ରସ ଗୁଡ଼ିକ ଭଲ ଭାବରେ ବାହାରି ପଡ଼ିବ। ଦେଖନ୍ତୁ, ଏମିତି କରିଦେଲେ ପୁରା ରସ ଗୁଡ଼ିକ ବାହାରି ପଡ଼ିବ। ଏବେ କ'ଣ କରିବେ ଆପଣ, ଏଇ ପାଣି କ'ଣ କରିବେ, ଯେତିକି ପାଣି ନେଇଛନ୍ତି, 1 ଲିଟର ପାଣିରେ ଆମେ ଗୋଟିଏ ବୁଦା ପକାଇଲେ, ସେ 1 ଲିଟର ପାଣିରେ ଆଉ 1 ଲିଟର ପାଣି ମିଶାଇବେ। ପାଣି ମିଶାଇ କ'ଣ କରିବେ, ଗଛଟିକୁ ସ୍ପ୍ରେ କରିନେବେ। ଗଛଟିକୁ ସ୍ପ୍ରେ କରିନେଲେ ଆପଣଙ୍କର ଗଛ ବହୁତ ବଢ଼ିଆ ହେବ, ଆଉ ଗଛରେ ମଧ୍ୟ ଫସ୍ଫରସ୍ ଅଭାବ ହେବନି, ଆଉ ଆପଣଙ୍କର ଗଛ ମଧ୍ୟ ବହୁତ ଫୁଲ ଦେବ ଫ୍ରେଣ୍ଡସ୍। ଆଉ ଯେଉଁ ଜଉ ପୋକ ହେଇଥିବ କିମ୍ବା କୌଣସି ବି ଯଦି ପୋକ ଆଟାକ୍ କରିଥିବ, ସେ ପୋକ ଗୁଡ଼ିକ ମଧ୍ୟ ମରିଯିବେ। ଆଉ ଯଦି ଅତ୍ୟଧିକ ଦେଖୁଛନ୍ତି ଜଉ ପୋକ ହେଇଛି, ତାହେଲେ ଆପଣ ମଧ୍ୟ ଏଇ ରସୁଣର ଏଇ ଯେଉଁ ଲିକ୍ୱିଡ଼ଟି କାଢ଼ିଛନ୍ତି, ଏଇ ଲିକ୍ୱିଡ଼ରେ ମଧ୍ୟ ଆପଣ କ'ଣ କରିବେ, ଗୋଟିଏ ଲଙ୍କା, ରସୁଣ ଦେହରେ ଲଙ୍କାକୁ ବାଟି ନେବେ, କଞ୍ଚା ଲଙ୍କା ବାଟି ନେବେ। ବାଟିକି ସେଇଟିକୁ ଏମିତି ଛାଣି ନେବେ, ଛଣା ସାହାଯ୍ୟରେ ପୁରା ଭଲ ଭାବରେ ପେଷ୍ଟ କରିନେବେ। କରି ଛାଣି ଆପଣ ସ୍ପ୍ରେ କରିନେବେ, ଯଦି ଆପଣଙ୍କର ଜଉ ପୋକ ବିଲକୁଲ ବି ରହିବେନି।
ଏତିକି କରନ୍ତୁ। ଆଉ ମଧ୍ୟ ଏଇ ପାଣିଟିକୁ ଆପଣ କ'ଣ କରିବେ ନା, କିଛି ପାଣି ନ ଦେଇ ଏ ମୂଳରେ ମଧ୍ୟ ଟିକେ ପାଣି ଦେଇନେବେ, ଦେଖିବେ ଆଉ ସେଇଦିନ ପାଣି ଆଉ ପକାଇବେନି। ଏତିକି କରିବେ ଫ୍ରେଣ୍ଡସ୍, ଗଛଟି ନିଶ୍ଚିତ ଭାବରେ ଆପଣଙ୍କର ଭଲ ହେବ ଆଉ ଫୁଲ ମଧ୍ୟ ଯଥେଷ୍ଟ ଆସିବ, ଆପଣଙ୍କର ଗଛ ବହୁତ ମଧ୍ୟ ଗ୍ରୋଥ୍ କରିବ। ଆଉ ଗୋଟିଏ କାମ କରିବେ ଫ୍ରେଣ୍ଡସ୍, ଖରାରେ ହିଁ ରଖିବେ, ବେଶୀ ପାଣି ଦେବେନି। ଆପଣ ଦିନେ ଛଡ଼ା ଦିନେ ପାଣି ଦେବେ। ବହୁତ ପାଣି ଯଦି ଦେବେ, ଏକ୍ସେସ୍ ପାଣି ଦେଉଛନ୍ତି, ତାହେଲେ ଗଛଟି ମଧ୍ୟ ଡାଇବ୍ୟାକ୍ ସମସ୍ୟା ମଧ୍ୟ ଆସିଯିବ, ଆପଣଙ୍କର ଗଛ ମଧ୍ୟ ନିଶ୍ଚିତ ଭାବରେ ମରିଯିବ। ଆପଣ ଦିନେ ଛଡ଼ା ଦିନେ ହିଁ ପାଣି ଦିଅନ୍ତୁ, ଖରାରେ ହିଁ ଗଛଟି ରଖନ୍ତୁ। ଆଉ ଫୁଲ ଫୁଟି ସାରିଲେ ଫୁଲଟିକୁ ମଧ୍ୟ ତା ନେକ୍ସଟ ଦିନ କାଢ଼ି ନିଅନ୍ତୁ କିମ୍ବା ସେଇଦିନ କାଢ଼ି ଆପଣ ଠାକୁରଙ୍କୁ ମଧ୍ୟ ଦେଇଦିଅନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।